ଚାଷୀଙ୍କ_ପାଇଁ_ଅଡୁଆ ବଢ଼ାଇଲା ସାଟେଲାଇଟ ସର୍ଭେ। ଅମଳ ହୋଇଛି ଅଧିକ, ବିକ୍ରି କରିବାକୁ ଟାର୍ଗେଟ ଆସିଛି କମ୍। ବଳକା ଧାନ କୁଆଡ଼େ ବିକିବେ ଚିନ୍ତାରେ ଚାଷୀ। ଏବେ ଧାନ ଅମଳର ସମୟ ଆସିଥିବା ବେଳେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀଙ୍କୁ ଏଭଳି ଚିନ୍ତା ଘାରିଛି। ଏ ହେଉଛନ୍ତି ଜୟପୁର ବ୍ଲକ ଅନ୍ତର୍ଗତ ଫୁଫୁ ଗାଁର ସତ୍ୟନାରାୟଣ କୁମ୍ଭାର। ନିଜ 14 ଏକର ଜମିରେ ଧାନ ଚାଷ କରି ପାଖାପାଖି 200 କ୍ୱିଣ୍ଟାଲ ଧାନ ସେ ଅମଳ କରିଛନ୍ତି। ହେଲେ ସାଟେଲାଇଟ ସର୍ଭେ ପରେ ମାତ୍ର 3 ଏକର ଜମି ପାଇଁ 21 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ଆସିଛି। ବଳକା ଧାନ କେଉଁଠି ବିକିବେ ସେ ଚିନ୍ତା ତାଙ୍କୁ ଘାରୁଛି। ସେହିଭଳି ପୂଜାରୀପୁଟର ତିରୁପତି ସାହୁ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ମୁଁ 10 ଏକର ଖଣ୍ଡେ ଚାଷ କରିଥିଲି ଆଉ ମଣ୍ଡି କିଏରେ ମୁଁ 10 ଏକର ପକାଇଥିଲି। ଭାଗ୍ୟବଶତଃ କ'ଣ କରିବା, 10 ଏକର ଦେଇଥିଲା ବାଦେ ମୋର 21 କୁଇଣ୍ଟାଲ ମେସେଜ ଆସିଛି। ହେଲେ ମୋର 280 କୁଇଣ୍ଟାଲ ଧାନ ଅମଳ ହେଇଛି। ହେଲେ ମୁଁ 21 କୁଇଣ୍ଟାଲ ଧାନ ବିକିଲା ବାଦେ ବଳକା ଧାନ ମୁଁ କେମିତି କରିବି, କେମିତି ପ୍ରକାର ବିକିବି?
ମୋର ଚାଷ ଜମି ଅଛି 7 ଏକର ଅଧେ, ଡଙ୍ଗର ବୋଲି କାଟିଦେଲେ 1.5 ଏକର, ତାଇରୁ 6 ଏକର। 6 ଏକରରୁ ମୋତେ ଆସିଛି 43 କୁଇଣ୍ଟାଲ। ତ 6 ଏକର ମିନ୍ସ ମୋତେ ଆଇବା କଥା 90, ଯେଉଁ ହିସାବରେ ଦେଉଛନ୍ତି 72 କି 92 ଯାହା ବି ଆଇବା କଥା, ସେତିକି ବି ମୋତେ ଆସିନି। ବାକି ମୋର ପ୍ରଡ଼କ୍ଟ ହେଇଛି ଧାନ 150 କୁଇଣ୍ଟାଲ। ତ 43 କୁଇଣ୍ଟାଲ ବିକିବି, 100 କୁଇଣ୍ଟାଲ ମୁଁ ଆଉ କେଉଁଠି ନେଇ ବିକିବି? ତ ଯାହା ବି ଅସୁବିଧା ହେଉଛି ଆମେ ଲ୍ୟାମ୍ପକୁ ହିଁ ଆମେ ଇଏ କରିବୁ, କିନ୍ତୁ ସେମାନଙ୍କୁ ଆମେ ଫୋନ୍ କଲେ ସେମାନେ ତାଙ୍କର କିଛି ରଖିନଥାନ୍ତି, ଡାଟା କିଛି ନାହିଁ।
ଜିଲ୍ଲାରେ ଜୟପୁର ସମେତ ବୋରିଗୁମା, କୋଟପାଡ଼, କୁନ୍ଦୁରା ଓ ବୈପାରିଗୁଡ଼ା ବ୍ଲକର ଅନେକ ଚାଷୀଙ୍କର ଏବେ ଏଭଳି ସମସ୍ୟା। ସାଟେଲାଇଟ ସର୍ଭେ ଯୋଗୁଁ ଧାନ ଟାର୍ଗେଟ କମିବା ପରେ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ତହସିଲଦାର ପ୍ରତିକ୍ରିୟା ଦେଇନଥିବା ବେଳେ ଡିଆର୍ସିଏସ୍ କହିଛନ୍ତି, ଫିଲ୍ଡ ଭେରିଫିକେସନ କରି ତଦନ୍ତ ରିପୋର୍ଟ ପ୍ରଦାନ କରାଯିବ। ଚାଷୀଙ୍କର ଯେଭଳି ସମସ୍ୟା ନ ହେବ ଦୃଷ୍ଟି ଦିଆଯିବ।
ହଁ ସାର୍, ଧାନ କାଟି ସାରିଲୁଣି, ଅମଳ କରି ସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ମେସେଜ କିଛି ଆସିନାହିଁ ମଣ୍ଡିର। 14 ଏକର, କିନ୍ତୁ କାଲ ଜମି ଅଛି 9 ଏକର 70 ସେଣ୍ଟ। ସେ ଟିକରା ଜମି ତ ଆମେ ଦେଇନୁ, କିନ୍ତୁ କାଲ ଜମିରୁ କିଛି ଏପର୍ଯ୍ୟନ୍ତ ମେସେଜ ଆସିନି। ଗତଥର 105 କୁଇଣ୍ଟାଲ ବିକା ହେଇଥିଲା। ଏବେ ଟୋଟାଲ ବିଲକୁଲ ମେସେଜ ଆସିନି। ହଁ, ରେଜିଷ୍ଟ୍ରେସନ କରାହେଇଛି, ସବୁ ଦିଆହେଇଛି।
ଦେଖନ୍ତୁ, ଟୋକନ ଆସିବାଟା ହେଉଛି ଆମର ଯେଉଁ ପ୍ରୋଭିଜନ୍ ଅଛି, ଯେଉଁ ଚାଷୀ କେଉଁ ଫୋର୍ଟନାଇଟ୍ରେ ଟୋକନ ତାର ଧାନ ବିକିବା ପାଇଁ ସେ ଅପସନ୍ ଦେଇଥିବ, ଧରନ୍ତୁ ଡିସେମ୍ବର ଥାର୍ଡ଼ ଫୋର୍ଟନାଇଟ୍ କି ଜାନୁଆରୀ ଫାର୍ଷ୍ଟ ଫୋର୍ଟନାଇଟ୍, ଯେଉଁ ୱିକ୍ରେ ସେ ଦେଇଥିବ ସେଇ ଅନୁସାରେ ଟୋକନ ଆସେ। ହୁଏତ ବେଳେବେଳେ ସବୁ ଟୋକନ ଆସିଯାଏ ସବୁ ପରିମାଣର ଧାନ ପାଇଁ। ମାନେ ସାଟେଲାଇଟ୍ ସର୍ଭେ ଯେଉଁ ସର୍ଭେ ହେଇଛି, ସେଥିରେ ସାଟେଲାଇଟ୍ର ଆମ ପାଖକୁ ଭାଲିଡେସନ୍ ପାଇଁ ଆସିଥିଲା। ସେଥିରେ 3 ପ୍ରକାର ଭେରାଇଟିର ଥିଲା। ପ୍ୟାଡି କଲ୍ଟିଭେଟେଡ଼, ସେଇଟା ଡାଉଟଫୁଲ୍ ଥିଲା। ଆମେ ଦେଖିଲୁ ଯେ ହଁ କଲ୍ଟିଭେଟେଡ଼ ହେଇଛି, ଆମେ ତାକୁ ଆପ୍ରୁଭ୍ କଲି, ସେଥିରେ ସେ ଟୋକନ ଆସିବ।
ଚାଷୀଙ୍କ ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ସାଟେଲାଇଟ୍ ସର୍ଭେ କରାଗଲା। ଆଉ ସେଇ ସାଟେଲାଇଟ୍ ସର୍ଭେ ଏବେ ଚାଷୀଙ୍କ ପାଇଁ ଘାତକ ସାଜିଛି। ଏକର ଏକର ଚାଷ ଜମିରେ ଅମଳ କରିଥିଲେ ମଧ୍ୟ କମ୍ ପରିମାଣର ଧାନ ବିକିବା ପାଇଁ ଟୋକେନ୍ ଆସିଛି। ହେଲେ ଆଉ ବଳକା ଧାନ କରିବେ କ'ଣ? ଦଲାଲଙ୍କ ଶିକାର ହେବେନି ତ? ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।